ନଳକୂଅରୁ ବାହାରୁଛି ଗୋଳିଆ ପାଣି। ଗାଁରେ ଥିବା 5ଟି ନଳକୂଅରୁ 2ଟି ଅଚଳ ଥିବାବେଳେ 3ଟିରୁ ଏମିତି ଗୋଳିଆ ପାଣି ହିଁ ବାହାରୁଛି। ଆଉ ଏହି ପାଣି ହିଁ ପିଉଛନ୍ତି ଲୋକେ। ଢେଙ୍କାନାଳ ଭୁବନ ବ୍ଲକ ଯମୁନାକୋଟ ଗାଁର ଏ ଦୃଶ୍ୟ। ଲୋକଙ୍କ ଅଭିଯୋଗ, ଏହି ଗୋଳିଆ ପାଣି ପିଇ ଅଧିକାଂଶ ଲୋକେ ଏବେ କିଡନୀ ରୋଗରେ ଆକ୍ରାନ୍ତ। ଗାଁରେ ରହୁଛନ୍ତି 240ଟି ପରିବାରର ପ୍ରାୟ 1000 ଲୋକ। ମାତ୍ର ଅନେକ ଏବେ କିଡନୀ ରୋଗର ଶିକାର। ପ୍ରଶାସନ ପକ୍ଷରୁ ପାନୀୟ ଜଳର କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଦୂଷିତ ପାଣି ପିଇ ଗାଁ ଲୋକେ କିଡନୀ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। କେତେକ ଗରିବ ପରିବାର ନିଜର ଜମିବାଡ଼ି ମଧ୍ୟ ବିକ୍ରି କରିସାରିଲେଣି।
ନଳକୂଅ ପାଣି ପିଇକି ଅସୁବିଧା ହେଉଛି। ଅସୁବିଧା, ଗରିବ ଲୋକ କେଉଁଠୁ ପଇସା ପତ୍ର ଆଣିବୁ? 2 ଖଣ୍ଡ ଖଣ୍ଡ ବିଲ ଥିଲା, ତାକୁ ବିକ୍ରି କରିକି ଆମେ ମାସକୁ 7-8 ହଜାର ନେଇକି ଖର୍ଚ୍ଚ କରୁଛୁ। ଆଉ ତ ବିଲ ସରିଲା, ଆଉ ଖର୍ଚ୍ଚ କରିବୁ କ'ଣ? ଆମେ ମରିବାଟା ସାରା, ଆମକୁ କେହି ସାହାଯ୍ୟ କରିବାକୁ ନାହାନ୍ତି।
ପାଣି ପ୍ରୋବ୍ଲେମ୍ ଯୋଗୁଁ ବାହାରିଛି ଆମର କିଡ଼ନୀ ଇଏ ହେଇଛି। ଆଉ ବିଲବାଡ଼ି ଖଣ୍ଡେ ଯାହା ଥିଲା ବିକି ବୁକାକି ପଇସା ଖର୍ଚ୍ଚ କରୁଛୁ। ଆଉ ଖର୍ଚ୍ଚ କେତେ କରିବୁ? ମାସକୁ 6,000 7,000 ଯାଉଛି ଆମର। ଯଦି ସରକାରରୁ କିଛି ସାହାଯ୍ୟ ନ ମିଳିବ, ଆମେ ଆଉ କ'ଣ କରିବୁ?
ବସୁଧା ଯୋଜନାରେ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାର କରିଥିଲେ ଯୋଜନା। ଏନେଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 10 ବର୍ଷ ତଳୁ ଟାଙ୍କି ବି ନିର୍ମାଣ ହୋଇଥିଲା। ମାତ୍ର ଯୋଜନା ଏବେ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଫଳରେ ବାଧ୍ୟ ହୋଇ ଲୋକେ ନଳକୂଅର ଦୂଷିତ ପାଣି ପିଉଥିବା କହିଛନ୍ତି। ଅନ୍ୟପଟେ କିଡନୀ ରୋଗର ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁକୁ ପଠାଯିବ ଏବଂ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି।
ପାଣି ତ ଦେଉନାହାନ୍ତି। ଏରା ଯେଉଁ ଛାଡ଼ିଛନ୍ତି ପାଣି ଆସିକି 15 ବର୍ଷ ହେଲାଣି, ପାଣି ଆସିବ ଆସିବ ବୋଲି ତ ପାଣି ଆସିପାରୁନି। ଆମେ ତ ପାଣି ଯୋଗୁଁ ସବୁବେଳେ ଅସୁବିଧାରେ ଚଳୁଛୁ। ଆଉ ଦେହ ପା ଖରାପ ହେଉଛି, କିଡ଼ନୀ ବି ଖରାପ ହେଉଛି। ଆଉ ସମସ୍ତେ ବି ଏଥିରୁ ବହୁତ ଲୋକ ବି ମଲେଣି ଆମ ସାହିରୁ।
କିଡ଼ନୀ ରୋଗରେ ଲୋକମାନେ ଆଫେକ୍ଟେଡ଼ ଅଛନ୍ତି ବୋଲି ଆପଣଙ୍କଠୁ ମୁଁ ଖବର ପାଇଲି। ମୁଁ କନସର୍ଣ୍ଣ ମେଡ଼ିକାଲ ଅଫିସର CHC ମଠକରଗୋଳାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେବି। ସେମାନେ ସେଇ ଗାଁକୁ, ଯମୁନା କୋର୍ଟକୁ ତାଙ୍କର ମେଡ଼ିକାଲ ହେଲ୍ଥ ଟିମ୍ ପଠାଇବେ। ତାଙ୍କର କ'ଣ ହେଇଛି ସେମାନେ ତାଙ୍କର ତଦାରଖ କରି ଯାହାର ଯାହା ହେଇଛି ଚିକିତ୍ସା କରିବେ ଏବଂ ଆମକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲେ ଆମେ ସେଇ ଅନୁସାରେ ତା'ର ବ୍ୟବସ୍ଥା ଗ୍ରହଣ କରିବୁ।
କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ହସ୍ପିଟାଲ ଦୌଡ଼ି ଦୌଡ଼ି ସର୍ବସ୍ୱ ହରାଇଲେଣି ରୋଗୀ। ଚିକିତ୍ସା ବ୍ୟୟବହୁଳ ଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ବିଦ୍ୟାଧର ବଳାରଙ୍କ ରିପୋର୍ଟ, ଓଟିଭି।